Hello my students, welcome to my YouTube channel Education Trap. ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀ ଗଣିତ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଯେଉଁ ଅଭ୍ୟାସ ପୁସ୍ତିକା ଯେଉଁ ତୁମ କ୍ଲାସରୁମ୍ରେ ତୁମେ କରୁଛ, ଆଜି ଆମେ ପହଞ୍ଚନ୍ତି ଶିକ୍ଷଣ ଫଳାଫଳ M608, ଅର୍ଥାତ୍ ଷଷ୍ଠ ଶ୍ରେଣୀ 8 ନମ୍ବର ଶିକ୍ଷଣ ଫଳାଫଳ ଗଣିତର। ଏବଂ ୟାର ଶିକ୍ଷଣ କାର୍ଯ୍ୟଗୁଡ଼ିକ ଚ୍ୟାନେଲରେ ଅଲରେଡ଼ି ଦିଆ ସରିଛି। କିନ୍ତୁ ଦୁଃଖର ବିଷୟ ଯେ ଏଠି ଯେଉଁ ଛଅଟି ଶିକ୍ଷଣ କାର୍ଯ୍ୟ ଅଛି, ତା ଭିତରୁ 4 ନମ୍ବର ଏବଂ 5 ନମ୍ବର ଶିକ୍ଷଣ କାର୍ଯ୍ୟକୁ ଯେତେବେଳେ ଏଡ଼ିଟ୍ କଲାବେଳେ ସେ ଦୁଇଟି ଡିଲିଟ୍ ହେଇଯାଇଛି। ତେଣୁ ପିଲାମାନଙ୍କର ଅନୁରୋଧ ପାଇଁ ପୁନର୍ବାର ଏହି ଶିକ୍ଷଣ ଫଳାଫଳ M608ର ଶିକ୍ଷଣ କାର୍ଯ୍ୟ 4 ଏବଂ 5 ଏ ଭିଡ଼ିଓରେ ପୁଣି ଅପଲୋଡ଼ କରୁଛି। ତାହେଲେ ଯିବା ଶିକ୍ଷଣ କାର୍ଯ୍ୟ 4। ତେଣୁ ଶିକ୍ଷଣ କାର୍ଯ୍ୟ 4 ଅଛି ଯେ ନିମ୍ନଲିଖିତ ଉଦାହରଣ ଦେଖି ହାରାହାରି ମୂଲ୍ୟ ନିରୂପଣ କର। ପିଲାମାନେ ଦେଖ, ଏଠି ତୁମର କିଛି ପରିମାଣ ଦିଆଯାଇଛି, ଏଠି ସମଷ୍ଟି ଏବଂ ତାର ହାରାହାରି ନିର୍ଣ୍ଣୟ କରାହେଇଛି। ତାହେଲେ କେମିତି କ'ଣ କ'ଣ ଅଛି ଦେଖ ଯେ 10, 7, 13, ତାର ସମଷ୍ଟି କେମିତି ହେବ? ଉଦାହରଣକୁ ଦେଖିନିଅ ଯେ ତିନୋଟି ଜାଗା ଆମେ ମିଶାଇ ଦେବା, ସେ ହେଲା ସମଷ୍ଟି। 10 ମିଶାଣ 7 ମିଶାଣ 13 ସମାନ ହେଲା 30 ଏବଂ ହାରାହାରି ହେବ କେତେ ନା 30 ବିଭକ୍ତ 3। ତାହେଲେ ଆମେ 3 କେଉଁଠୁ ପାଇଲେ? ଯେ ଯେତୋଟି ପରିମାଣ ଥିଲା ସେତିକିଟି, 1, 2, 3। ତେଣୁ 3 ଦ୍ୱାରା ହରଣ କରାଗଲା। ତେଣୁ 30 ହରଣ 3 ସମାନ ହେଲା କେତେ ନାଇଁ 10। ସେଇଭଳି ଭାବରେ ଆଉ ଦୁଇଟି କରିବାକୁ ଆମକୁ ଦେଇଛି ଦେଖ, 115, 18, 24, 43, 10। ତେଣୁ ଏମାନଙ୍କର ସମଷ୍ଟି ବାହାର କରିଦେବା। 115 ମିଶାଣ 18 ମିଶାଣ 24 ମିଶାଣ 43 ମିଶାଣ 10 ସମାନ କେତେ? 210। ୟାକୁ ଆମେ ମିଶାଇଦେବା, 210 ହେଲା। ତାହେଲେ ହାରାହାରି କେମିତି ବାହାରିବ? ଯେ 210 ହରଣ ଯେତୋଟି ଆମର ପରିମାଣ ଥିଲା, 1, 2, 3, 4, 5, ତେଣୁ ହରଣ 5। ତେଣୁ 5 ହେଲା କେତେ ହେବ? 5 ଚଉ 20 ହେଲା 10, 5 ଦୁଣେ 10। ତେଣୁ ହେଲା କେତେ ନା ହାରାହାରି 42। ତେଣୁ ସେଇଭଳିଆ 37 ପ୍ଲସ୍ 101 ପ୍ଲସ୍ 82 ପ୍ଲସ୍ 16, ଏଠି ଆମେ ସମଷ୍ଟି କରିଦେବା। ସବୁତିକ ଆମେ ମିଶାଇଲେ କେତେ ହେଲାଣି? 236। ତେଣୁ 236 ବିଭକ୍ତ କେତେ ନା ଚାରୋଟି ଆମର ଅଛି, ତେଣୁ ବିଭକ୍ତ ହେଲା 4। 4 ହରିଦେଲେ ବର୍ତ୍ତମାନ କେତେ ହେଲାଣି? 59। ତେଣୁ ଏଇଭଳି ଭାବରେ ଯଦି କିଛି ସଂଖ୍ୟା ତୁମକୁ ଦିଆଯାଇଛି, ସେମାନଙ୍କର ହାରାହାରି ନିର୍ଣ୍ଣୟ କେମିତି କରିବ? ଯେ ସଂଖ୍ୟା ଗୁଡ଼ିକ ଆଗ ଯୋଗ କରିଦେବ, ଯେତିକି ହେଲା ତା ସହିତ ଯେତୋଟି ସଂଖ୍ୟା ନିଆହେଇଥିବ ହରଣ ସେତିକିଟି ସଂଖ୍ୟା, ତାହେଲେ ଆମର ହାରାହାରି ଏଭଳି ଭାବରେ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 5। ଶିକ୍ଷଣ କାର୍ଯ୍ୟ 5କୁ ଲକ୍ଷ୍ୟ କର। ରାମ ଓ ହରିର ହାରାହାରି ଓଜନ 40 କିଲୋଗ୍ରାମ। ତାଙ୍କ ସହିତ ଶ୍ୟାମର ଓଜନ ମିଶିବାରୁ ସେମାନଙ୍କର ହାରାହାରି ଓଜନ 37 କିଲୋଗ୍ରାମ ହେଲା। ତାହେଲେ ଶ୍ୟାମର ଓଜନ କେତେ? ପ୍ରଶ୍ନକୁ ଭଲ ଭାବରେ ଦେଖିନିଅ ଯେ ଏଇ ପ୍ରଶ୍ନକୁ ନେଇ ଆମର ଉତ୍ତର ଆମେ ଲେଖିବା। ରାମ ଓ ହରିର ହାରାହାରି ଓଜନ ସମାନ କେତେ ଅଛି? ରାମ ଓ ହରିର ହାରାହାରି ଓଜନ 40 କିଲୋଗ୍ରାମ। ତେଣୁ ଏଠି ଆମେ ଲେଖିଲେ କେତେ ନାହିଁ 40। ରାମ ଓ ହରିର ମୋଟ ଓଜନ ଦେଖ, ତାପରେ କ'ଣ ଦେଇଛି? ତାଙ୍କ ସହିତ ଶ୍ୟାମ ମିଶିବାରୁ ସେମାନଙ୍କର ହାରାହାରି ଓଜନ 37 କିଲୋଗ୍ରାମ ହେଲା। ଦେଖ, ରାମ ହରିର ଯଦି ହାରାହାରି ଓଜନ 40 ହେଲା, ତାହେଲେ ମୋଟ ଓଜନ କେତେ ହେବ? ନାଇଁ, ହାରାହାରି ଗୁଣନ କେତେ ଜଣ ଅଛନ୍ତି? ରାମ ହରି ଦୁଇ ଜଣ ଅଛନ୍ତି, ତେଣୁ 40 ଗୁଣନ 2 କେତେ ହେଲା? 80 କିଲୋଗ୍ରାମ। ସେମିତି ରାମ, ହରି, ଶ୍ୟାମ ଏମାନଙ୍କର ହାରାହାରି ଓଜନ ଦିଆହେଇଛି କେତେ? ନାଇଁ 37 କିଲୋଗ୍ରାମ। 37 ଲେଖିଲେ ତାହେଲେ ସେମାନଙ୍କର ମୋଟ ଓଜନ ତାହେଲେ କେତେ ହେବ? 37କୁ ତିନି ଜଣଙ୍କର ହାରାହାରି ବାହାରିଛି, ତେଣୁ 37 ଗୁଣନ 3। ଦେଖ, 37କୁ 3ରେ ଗୁଣିଦେଲେ କେତେ ହେଲା? 111। ତେଣୁ ଏମାନଙ୍କର ମୋଟ ଓଜନ ହେଲା 111 କିଲୋଗ୍ରାମ। ତେଣୁ ଶ୍ୟାମର ଓଜନ ତାହେଲେ କେତେ ବାହାରିବ? ରାମ, ହରି, ଶ୍ୟାମର ମୋଟ ଓଜନ ବିୟୋଗ ରାମ ହରିର ମୋଟ ଓଜନ। ତେଣୁ ବାକି ରହିଯିବ କିଏ? ଶ୍ୟାମ। ତେଣୁ ଏଇ ତିନି ଜଣଙ୍କର ମୋଟ ଓଜନ କେତେ ଅଛି? ନାଇଁ 111 କିଲୋଗ୍ରାମ। ଏବଂ ରାମ ହରିର ଓଜନ ଅଛି କେତେ? 80 କିଲୋଗ୍ରାମ। ତେଣୁ 111 କିଲୋଗ୍ରାମ, ଏଠି ଫେଡ଼ାଣ ଆମେ ଲେଖିବା। ଫେଡ଼ାଣ ହେଲା 80 କିଲୋଗ୍ରାମ। ଫେଡ଼ିଦେଲେ କେତେ ହେଇଗଲା? ଯେ ହେଲା 31 କିଲୋଗ୍ରାମ। ଅତଏବ ଶ୍ୟାମର ଓଜନ ହେଲା 31 କିଲୋଗ୍ରାମ। ତାହେଲେ ପିଲାମାନେ, ଯେ ଏଇ ଶିକ୍ଷଣ କାର୍ଯ୍ୟ 4 ଏବଂ 5 ଏଡ଼ିଟ୍ କଲାବେଳେ ଯେହେତୁ ଡିଲିଟ୍ ହେଇଯାଇଥିଲା, ତେଣୁ ତୁମେ ଅସୁବିଧାର ସମ୍ମୁଖୀନ ହେଇଥିଲ। ତେଣୁ ତୁମମାନଙ୍କର ଅନୁରୋଧ ପାଇଁ ପୁନର୍ବାର ସେଇ ଶିକ୍ଷଣ କାର୍ଯ୍ୟ 4 ଏବଂ 5 ମୁଁ ଚ୍ୟାନେଲରେ ଅପଲୋଡ଼ କରୁଛି। ତାହେଲେ ଠିକ୍ ଅଛି, ଏଜୁକେସନ୍ ଟ୍ରାପ୍ର ଭିଡ଼ିଓକୁ ଏମିତି ଭଲ ପାଉଥାଅ ଏବଂ ଯଦି କିଛି ଅସୁବିଧା ହେଉଛି ତାକୁ ମଧ୍ୟ କମେଣ୍ଟରେ ଲେଖ, ତାକୁ ମୁଁ ସମାଧାନ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଯଦି ଚ୍ୟାନେଲକୁ ନୂଆ ଆସିଛ ତାହେଲେ ମଧ୍ୟ ତାକୁ ସବସ୍କ୍ରାଇବ୍ କରିନିଅ, କାହିଁକିନା ତୁମ କ୍ଲାସ୍ ସମ୍ବନ୍ଧୀୟ ବହୁତ ଉପାଦେୟ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।